ନମସ୍କାର ଦର୍ଶକ ବନ୍ଧୁ, କ'ଣ କିନ୍ନର ହେବା ପଡ଼ିଗଲା ମହଙ୍ଗା ଦିନେଶକୁ? ହଁ ଆଜ୍ଞା ଦର୍ଶକ ବନ୍ଧୁ, ସାଲେପୁର ଅନ୍ତର୍ଗତ ଜଣେ ସ୍ଥାନରୁ ଆସିଥିବା ଯୁବକ ଦିନେଶ ଭୁବନେଶ୍ୱର ଆସି ପାଲଟି ଯାଇଥିଲେ କିନ୍ନର ଅଞ୍ଜଳି। ତ କ'ଣ କିନ୍ନର ହେବା ପଡ଼ିଗଲା ଦିନେଶକୁ ମହଙ୍ଗା? କ'ଣ ଏମିତି ମଜବୁରି ଥିଲା କି ଦିନେଶ ପାଲଟି ଯାଇଥିଲେ କିନ୍ନର? ହଁ ଆଜ୍ଞା ଦର୍ଶକ ବନ୍ଧୁ, ଭୁବନେଶ୍ୱରକୁ ନୂଆ ନୂଆ ଆସି କିନ୍ନର ହୋଇଥିବା ଅଞ୍ଜଳିଙ୍କର ହେଇଥିଲା ନିର୍ମମ ଭାବରେ ହତ୍ୟା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଯେତେବେଳେ ସେ ରାତିରେ ରୋଡ଼ ସାଇଡ଼ରେ ଠିଆ ହେଇ ଗ୍ରାହକମାନଙ୍କୁ ଉତ୍ସାହିତ କରୁଥିଲେ, ସେହି ସମୟରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଛୁରୀ ଭୁସି ହତ୍ୟା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ବହୁତ ସନ୍ଦେହ ଘରରେ ବହୁତ ସାରା କ୍ୱେଶ୍ଚିନ୍ ଅଛି କି କିନ୍ନର ଅଞ୍ଜଳି ଯେତେବେଳେ ଭୁବନେଶ୍ୱରକୁ ଆସିଥିଲେ, କି ସେମାନେ ଅନ୍ୟ କିନ୍ନରମାନଙ୍କ ବ୍ୟବସାୟ ମାନ୍ଦା କରିଦେଇଥିଲେ କି ଅନ୍ୟ କିନ୍ନରମାନେ ତାଙ୍କୁ ପ୍ଲାନିଂ କରିକି ମର୍ଡ଼ର କରିଦେଇଛନ୍ତି କି ଦୁର୍ବୃତ୍ତମାନେ ସେମାନଙ୍କ ପାଖକୁ ଆସି ଭାବିଥିଲେ ଏ ହେଉଛନ୍ତି ଜଣେ ଲେଡ଼ି। ଯେତେବେଳେ ସେ ତାଙ୍କୁ ଆପ୍ରୋଚ୍ କରିଥିଲେ, ସେହି ସମୟରେ କିନ୍ନର ଅଞ୍ଜଳି କ୍ଲିଅରଲି ମନା କରିଦେଇଥିଲେ। ଜଣେ କିନ୍ନରଙ୍କ ଏମିତି ନୋ ଆନ୍ସରକୁ ଦେଖି ଦୁର୍ବୃତ୍ତମାନେ ସହିପାରିନଥିଲେ ଆଣ୍ଡ ତାଙ୍କୁ ଛୁରୀ ଭୁସି ମାରିଦେଇଥିଲେ, ଯାହାଫଳରେ ସେ କିଛି ସମୟ ଛଟପଟ ହୋଇ ମରିଯାଇଥିଲେ। ଆଣ୍ଡ ଛଟପଟ ହେଲା ଭିତରେ ସେ କଲ୍ କରିଥିଲେ ତାଙ୍କ ସାଥୀ କିନ୍ନରକୁ, କିନ୍ତୁ ସେତିକି ସମୟ ଭିତରେ ତାଙ୍କ ଜୀବନ ଚାଲି ଯାଇଥିଲା। ପୋଲିସର କହିବା ଅନୁସାରେ, ଯେତେବେଳେ ଦୁର୍ବୃତ୍ତମାନେ ତାଙ୍କୁ ମାରିଥିଲେ, ସେମାନେ ଭାବିଥିଲେ କି ଇଏ ହେଉଛି ଜଣେ ଲେଡ଼ି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା କି ଇଏ ଜଣେ କିନ୍ନର ବା ଜଣେ ପୁରୁଷ ଜେଣ୍ଡର ବଦଳାଇ ସେ ଟ୍ରାନ୍ସଜେଣ୍ଡର ହୋଇ କିନ୍ନର ହୋଇଛନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ସେଇ ଜାଗାରୁ ଗୋଟେ ନକଲି ଚୁଟି ମଧ୍ୟ ମିଳିଛି, ଯେଉଁ ଚୁଟି କୁହାଯାଉଛି କି ଏ ଦୁର୍ବୃତ୍ତମାନଙ୍କର ହୋଇଥାଇପାରେ କି କିନ୍ନର ଅଞ୍ଜଳିଙ୍କର ମଧ୍ୟ ହୋଇଥାଇପାରେ। କାରଣ ଯେହେତୁ ସେ ଗୋଟେ ପୁଅ ଥିଲେ, ଯାହାଙ୍କର ନାମ ଥିଲା ଦିନେଶ, ଆଣ୍ଡ ସେ ପିଲାଙ୍କୁ ଯୋଗ ମଧ୍ୟ ଶିଖାଉଥିଲେ, କିନ୍ତୁ ଭୁବନେଶ୍ୱର ଆସି କିନ୍ନର ଅଞ୍ଜଳି ଭାବରେ ପରିଚିତ ହୋଇଥିଲେ। ତ ତାଙ୍କର କ'ଣ ମଜବୁରି ଏମିତି ରହିଥିଲା ଯେ ସେ ଦିନେଶରୁ ହେଇଯାଇଥିଲେ କିନ୍ନର ଅଞ୍ଜଳି, ଆଣ୍ଡ କିନ୍ନର ଅଞ୍ଜଳି ହେବା ପରେ ମଧ୍ୟ ତାଙ୍କ ପ୍ରାଣ ଛାଡ଼ି ଚାଲି ଯାଇଥିଲା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଦୀର୍ଘ 5 ଦିନ ହେଲା ଏହି ଖବର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି କି ତାଙ୍କୁ ମାରିଲା କିଏ। ଆଣ୍ଡ ଏପଟେ କିନ୍ନରମାନେ ବହୁତ ପ୍ରୋଟେଷ୍ଟ ମଧ୍ୟ କରୁଛନ୍ତି କି ପୋଲିସ ଉପରେ ଦବାବ ଆଣିବାକୁ ଚେଷ୍ଟା କରୁଛନ୍ତି କି ସବୁ କେସ୍ ଭଳି ଏଇ କେସ୍କୁ ମଧ୍ୟ ପୋଲିସ ଚାପି ନ ଦେଉ। ସୋ ଦେଖାଯାଉ କିନ୍ନର ଅଞ୍ଜଳି କେସ୍ରେ କ'ଣ ହେଉଛି ଆଣ୍ଡ ପ୍ରୋଗ୍ରେସରେ କିଏ ଜିତୁଛି ଆଣ୍ଡ ଅଭିଯୁକ୍ତମାନେ ଧରା ପଡ଼ିଗଲେ ତାଙ୍କୁ କି ଦଣ୍ଡ ହେଉଛି। ସୋ ରହିଲୁ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରନ୍ତୁ।